କେନ୍ଦୁଝର ସଦର ବ୍ଲକ ଶିରିଷପାଳ ପଞ୍ଚାୟତ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ସରପଞ୍ଚ ଓ ପିଓ ମନମୁଖୀ କାର୍ଯ୍ୟ କରି ପଞ୍ଚାୟତ କମିଟି ବିନା ମଞ୍ଜୁରରେ ଲକ୍ଷ ଲକ୍ଷ ଟଙ୍କା ମିଛ ବିଲ୍ କରି ଖାଉଥିବା ଅଭିଯୋଗ କରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ତାଲା ପକାଇ ରଖିଥିଲେ। ଏନେଇ ସ୍ଥାୟୀ ପ୍ରତିକାର ଏବଂ ଦୁର୍ନୀତିଗ୍ରସ୍ତ ସରପଞ୍ଚ ଓ ପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଭ୍ୟମାନେ ଦାବି କରିଛନ୍ତି।
ଆଜ୍ଞା, ଆମର ଶିରିଷପାଳ ଗ୍ରାମ ପଞ୍ଚାୟତର ଆମର ମାସିକିଆ ବୈଠକ ଯେଉଁ ହେଉଛି, ସରପଞ୍ଚ ସେ ସବୁ କିଛି ଭ୍ରୂକ୍ଷେପ ନ କରିକିନା ମନ ମୌଖିକରେ କାମ ଚଲେଇଛି। ମାସିକିଆ ବୈଠକରେ ଯେଉଁ ଯେଉଁ ଗୁଡ଼ାକ ଆମର ରେଜୁଲେସନ୍ ଲେଖା ହେଉଛି, ସେଗୁଡ଼ା କିଛି କାର୍ଯ୍ୟକାରୀ ହେଉନାହିଁ। ମୌଖିକ ହିସାବରେ କାର୍ଯ୍ୟ ଚାଲିଛି। 7 ଜଣ ଆମେ ଲେଡ଼ିଜ୍ ୱାର୍ଡ଼ ମେମ୍ବର ଆଉ ଲେଡ଼ିଜ୍ ସରପଞ୍ଚ ସବୁ ଅଛୁ, କିନ୍ତୁ ଟଏଲେଟ୍ ଫଇଲେଟ୍, ପରିସ୍ରା ଫରିସ୍ରା ସବୁ ବାହାରେ ଯାଉଛନ୍ତି। କିଛି ଗୋଟେ କାମ କାର୍ଯ୍ୟକାରୀ ହେଉନାହିଁ, ପାଇପ୍ ଲାଗୁନାହିଁ। କେଉଁଠୁ କେତେ ପଇସା ପତ୍ର ଆସୁଛି, କିଛି ଭାଉଚର ଦେଉନାହିଁ। ସବୁ ମୌଖିକ ହିସାବରେ ସବୁ ଚଲେଇଛି, ଆଉ କ'ଣ।
କ'ଣ ଦୁର୍ନୀତି ସବୁ କରୁଛନ୍ତି?
ଦୁର୍ନୀତି ବୋଲେ ତ ମେମ୍ବର ମାନେ କିଛି ଜାଣୁନାହାନ୍ତି। ୱାର୍ଡ଼ର କିଛି କାମ ହେଉଛି, ସବୁ ରେଜୁଲେସନ୍ ହେଉଛି, କାମର କିଛି ହେଉଛି ଆମେ ଜାଣିପାରୁନୁ। ମୌଖିକ ହିସାବରେ ସବୁ ଚଲେଇଛି। ଆଉ ଏ ବିଷୟରେ ଆମେ ଜିଲ୍ଲାପାଳକୁ ଜଣେଇଛୁ, ବିଡ଼ିଓ ସାର୍ଙ୍କୁ ବି ଜଣେଇଛୁ, ସବୁ ଜଣେଇଛୁ। ବହୁତ ଥର ହେଉଛି କଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆଜି ଆମେ ସେ ହେଉଛି ପାଟିମୁଣ୍ଡ ହେଲା, ଆଉ ସରପଞ୍ଚ ଉଠିକିନା ପଳେଇବାରୁ ଆମେ ଚାବି ପକେଇ ଦେଇଛୁ ପିଓ ସାର୍ଙ୍କୁ।
ତାପରେ ଆଜି କ'ଣ କଲେ?
ଆଉ
ଆମ ପଞ୍ଚାୟତରେ ଯେତେ ଦୁର୍ନୀତି, GPDP project ଯେତେ ଆସୁଛି, କୌଣସି ୱାର୍ଡ଼ ମେମ୍ବର ଜାଣୁନାହାନ୍ତି, କିନ୍ତୁ ତା କାର୍ଯ୍ୟକାରୀ ହୋଇ ତା ଆପେ ଆପେ ବିଲ୍ ବି ହେଇଯାଉଛି। ସେ ଭିତରେ କୌଣସି ପଞ୍ଚାୟତ ବୋର୍ଡ଼ରେ ବିଷୟରେ ବି ଆଲୋଚନା ହେଉନି। ପିଓ ଲେଖିକି ଦେଲେ ବି ସେ ତାର କିଛି ହେଉନି। ଆମେ ଏ ବିଷୟରେ ଜିଲ୍ଲାପାଳ, କଲେକ୍ଟର କୁ ବାରମ୍ବାର ଜଣାଉଛୁ। ବିନା ଟେଣ୍ଡରରେ ବି ପାଣି ପଇସା ବହୁତ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଯାଉଛି, ତେଣୁ ତାର କୌଣସି ରେଜୁଲେସନ୍ ପଞ୍ଚାୟତ ବୋର୍ଡ଼ରେ ବି ହେଉନି। ଯାଇକି ଆମେ ଭିଏଲ୍ଡବ୍ଲ୍ୟୁକୁ ତାଲା ପକେଇଛୁ। ଆଉ
ସମସ୍ତ ୱାର୍ଡ ମେମ୍ବର ଏକତ୍ରିତ ହୋଇ ଖର୍ଚ୍ଚ ଟଙ୍କାର ହିସାବ ନ ମିଳିବା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। କିନ୍ତୁ ସୁଯୋଗ ଦେଖି ସରପଞ୍ଚ କାର୍ଯ୍ୟାଳୟ ମଧ୍ୟରୁ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଭିତରେ ରହିଯାଇଥିଲେ ମହିଳା ପିଓ। ପ୍ରାୟ ଘଣ୍ଟା ଘଣ୍ଟା ଧରି ପିଓଙ୍କୁ ତାଲା ପକାଇ ରଖିବା ପରେ ଖବର ପାଇ ବିଡିଓ ଘଟଣାସ୍ଥଳକୁ ଯାଇ ୱାର୍ଡ ମେମ୍ବରମାନଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତ କାର୍ଯ୍ୟାଳୟ ତାଲା ଖୋଲିଥିଲା।
ପଞ୍ଚାୟତରେ ସାର୍ ମିଟିଂ ଚାଲିଥିଲା। ତାଙ୍କର ସରପଞ୍ଚ, ୱାର୍ଡ଼ ମେମ୍ବର ତାଙ୍କର ପାଟିତୁଣ୍ଡ କରିକି ସରପଞ୍ଚ ଉଠିକି ପଳେଇଲେ। ତାପରେ ଆମେ ବସିକି ଅଫିସ୍ କାମ କରୁଥିଲୁ। ତାପରେ ଚାବି ମରା ହେଇଛି। ଆଉ ନାଇଁ ସାର୍, କିଛି କାମ ହେଇନି। ମୁଁ ନୂଆ ଆସିଛି ଚାର୍ଜରେ, ଫୁଲ୍ ଚାର୍ଜ ପାଇନି।
ଯେଉଁ ରିଜଲ୍ୟୁସନ୍ ହେଉନି, କ'ଣ ପାଇଁ ହେଉନି?
ତାଙ୍କ ପାଟିତୁଣ୍ଡ କରିକି ଉଠିକି ପଳାଉଛନ୍ତି ସାର୍।
କିଏ କରୁଛନ୍ତି ପାଟିତୁଣ୍ଡ? ମୁଖ୍ୟତଃ ଇଏ କରୁଛନ୍ତି?
ସରପଞ୍ଚ, ୱାର୍ଡ଼ ମେମ୍ବର ଦୁଇ ସାର୍।
ଅନ୍ୟପକ୍ଷରେ ଦୁର୍ନୀତି ନେଇ ହୋଇଥିବା ଅଭିଯୋଗକୁ ସମ୍ପୃକ୍ତ ପିଓ ଅସ୍ୱୀକାର କରିବା ସହ ସେ ନୂଆ କରି 2 ମାସ ହେବ ଆସିଥିବାରୁ ଏନେଇ କିଛି ଜାଣିନଥିବା କହିଛନ୍ତି। ବୈଠକରେ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ପାଟିତୁଣ୍ଡ କରୁଥିବା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଏନେଇ ଆମେ ସଦର ବ୍ଲକ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କୁ ବାରମ୍ବାର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ବି ସେ ଫୋନ୍ ଉଠାଇନଥିଲେ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।